ଦ୍ୱିତୀୟ ସ୍ୱାଧୀନ ମେମୋରିଆଲ କ୍ରିକେଟ ଉଦଯାପିତ 2023। ରବିବାର ଦିନ 4 ଘଟିକା ସମୟରେ ସ୍ୱାଧୀନ ମେମୋରିଆଲ କ୍ରିକେଟ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବନେତା ତଥା ଆଠମଲ୍ଲିକର ଯୁବ ଉଦ୍ୟୋଗୀ ବ୍ୟବସାୟୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁଙ୍କ ସହ ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ପୌର ପରିଷଦର ଚେୟାରମ୍ୟାନ୍ ଶ୍ରୀମତୀ ଆଶା କୁମାରୀ ସାହୁ ଓ ମଞ୍ଚାସୀନ ଅତିଥି ଶ୍ରୀଯୁକ୍ତ ବିଶ୍ୱମ୍ବର ବେହେରା, ପୌର ପରିଷଦ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗଦାଧର ସ୍ୱାଇଁ, ଶ୍ରୀଯୁକ୍ତ ଅରବିନ୍ଦ ଜ୍ୟୋତିଷ ରାୟ, ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ର, ଶ୍ରୀଯୁକ୍ତ ବାମନ କୁମାର ମିଶ୍ର, ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ର ଓ ଆଠମଲ୍ଲିକ ଯୁବ ଛାତ୍ର ବିଜେଡି ନେତା ନିରାକାର ଭୁକ୍ତା, ଯୁବ ସମ୍ପାଦକ ସୁମନ ବଡ଼ମାଳି, ଅବିନାଶ ଷଡ଼ଙ୍ଗୀ, ସଲମାନ ଖାନ ଯୋଗ ଦେଇଥିଲେ। ପ୍ରଥମେ ଆଠମଲ୍ଲିକ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ବାଜା ବାଣ ଓ ଫୁଟାଇ ଅତିଥିମାନଙ୍କୁ ପାଛୋଟି ମଞ୍ଚକୁ ନେଇଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଆଠମଲ୍ଲିକ କ୍ରିକେଟ ଟିମ୍ର ସଦସ୍ୟମାନେ ଉତ୍ତରୀ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନେ ମଞ୍ଚରେ ବସି ଚାଲିଥିବା ଖେଳକୁ ଉପଭୋଗ କରିଥିଲେ। ଆଠମଲ୍ଲିକ ମିନି ଷ୍ଟାଡିୟମରେ ଚାଲୁଥିବା ସ୍ୱାଧୀନ ମେମୋରିଆଲ କ୍ରିକେଟ କପ୍ରେ ମୋଟ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ମ୍ୟାଚ୍ରେ ହଣ୍ଡପା ଓ କେଲାକଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ଟି ସିରିଜ୍ ଭାବରେ ହୋଇଥିଲା। ପ୍ରଥମ ମ୍ୟାଚ୍ଟି ହଣ୍ଡପା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। 10 ଓଭରରେ 2 ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ କେଲାକଟା ଟିମ୍ 10 ଓଭରରେ ସମସ୍ତ ୱିକେଟ୍ ହରାଇ 60 ରନ୍ କରି ପରାସ୍ତ ହୋଇଥିଲା। ଫାଇନାଲ ମ୍ୟାଚ୍ର ନିୟମ ଅନୁଯାୟୀ ଆଉ ଗୋଟିଏ ମ୍ୟାଚ୍ ହୋଇଥିଲା। ପ୍ରଥମେ କେଲାକଟା ଟସ୍ ଜିତି 5 ଓଭରରେ 4 ଗୋଟି ୱିକେଟ୍ ହରାଇ 46 ରନ୍ ସଂଗ୍ରହ କରିଥିଲା। ଜବାବରେ ହଣ୍ଡପା ଟିମ୍ 4 ଓଭର 5ଟି ବଲ୍ରେ 1 ୱିକେଟ୍ ହରାଇ 51 ରନ୍ କରି ଚାମ୍ପିୟନ ହୋଇଥିଲେ। କେଲାକଟା ଦଳ ରନର୍ସ ଅପ୍ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ ରନର୍ସ ଦଳଙ୍କୁ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ ଓ ହଣ୍ଡପା ବିଜୟୀ ଦଳଙ୍କୁ ସମ୍ମାନିତ ଅତିଥି ଆଶା କୁମାରୀ ସାହୁ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଖେଳଟିକୁ ଅନିଲ କୁମାର ମହାଲିକ ଓ ଡ୍ୟାନ୍ସିଂ ଅମ୍ପାୟାର ବିପିନ କୁମାର ନାୟକ ପରିଚାଳନା କରିଥିଲେ। ମ୍ୟାନ୍ ଅଫ୍ the series Kelakata ଦଳର ଅମିତ, ମ୍ୟାନ୍ ଅଫ୍ the match Handapa ଦଳର ଅଜୁ ବିବେଚିତ ହୋଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ମୋଟ 5 ଦିନ ଚାଲିଥିଲା। ଟୁର୍ଣ୍ଣାମେଣ୍ଟକୁ ଆଠମଲ୍ଲିକ ଟିମ୍ର ରାକେଶ ବାଗ, ନସିମ ଖାନ, ସଦମ ଖାନ, ସରୋଜ କୁଦେଇ, ସୁବ୍ରତ ନାୟକ, ସୁମନ୍ତ ଗୁରୁ, ସରଜୁ ବେହେରା ଓ ଆଠମଲ୍ଲିକ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।